ମମିତା ମେହେର ହତ୍ୟା, ରକ୍ତ ଭଣ୍ଡାର ସୁରକ୍ଷା ଏବଂ ରେଳ ଓଭରବ୍ରିଜ ଆଦି ବିଭିନ୍ନ ସମସ୍ୟା ନେଇ ନବୀନ ପଟ୍ଟନାୟକଙ୍କୁ ବଳଗଣ୍ଡି ଛକଠାରେ କଳା ପତାକା ପ୍ରଦର୍ଶନ କରି ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ସତ୍ୟ ବରାଳ, ସୁଜିତ ମହାପାତ୍ର, ରଜତ ସାହୁ, ଚେତନ ମିଶ୍ର, ଚନ୍ଦ୍ରଶେଖର କର, ଗୋପାଳ ମହାପାତ୍ର ସହ ଶତାଧିକ ଯୁବ ଛାତ୍ରଙ୍କୁ ଆଜି ତାଳବଣିଆ ଥାନାରେ ଅଟକ ରଖାଯାଇଛି। ଏହି ବିରୋଧକୁ ଜିଲ୍ଲା ପୋଲିସ ପ୍ରଶାସନ ଭୟ କରି ଆଜି ପ୍ରାତଃ ସକାଳୁ ଯୁବ କଂଗ୍ରେସର ରାକେଶ ମିଶ୍ର ଓ ଅମରେନ୍ଦ୍ର ପାଇକରାୟକୁ ଅଟକ ରଖିଥିଲା ପୋଲିସ। ପୁରୀରୁ ରାକେଶ କୁମାର ନାୟକ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।